ବିରୋଧୀ ବୈଠକକୁ ନେଇ କଂଗ୍ରେସକୁ ଟାର୍ଗେଟ କଲେ ସ୍ମୃତି ଇରାନୀ। କହିଲେ, ବିଜେପି ବିପକ୍ଷରେ ଏକାକୀ ଲଢ଼ିପାରିବନି କଂଗ୍ରେସ। କଂଗ୍ରେସକୁ ପରିହାସ କଲେ ସ୍ମୃତି। ବିରୋଧୀ ଦଳର ବୈଠକକୁ ନେଇ ମନ୍ତ୍ରୀ ସ୍ମୃତି ଇରାନୀ ବିରୋଧୀ ଦଳକୁ ଉପହାସ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତି ଦେଖିଥିବା ଲୋକମାନେ କଂଗ୍ରେସ ଅଧୀନରେ ଏକାଠି ହେବେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିବାରେ କଂଗ୍ରେସ ଏକୁଟିଆ ସକ୍ଷମ ନୁହେଁ, ତେଣୁ ବିରୋଧୀ ଏକାଠି ହୋଇ ଲଢ଼ିବେ। ଏହା ସହିତ କଂଗ୍ରେସ ଏକାକୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପରାସ୍ତ କରିପାରିବେ ନାହିଁ ବୋଲି ସ୍ୱୀକାର କରିଥିବାରୁ ବିଜେପି ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସକୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ପାଟନାରେ ବିଶାଳ ବିରୋଧୀ ସମାବେଶ ହେଉଛି ସର୍ବସାଧାରଣରେ କଂଗ୍ରେସର ସ୍ୱୀକାରୋକ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜରୁରୀ ପରିସ୍ଥିତି ଜାରି ସମୟରେ ଗଣତନ୍ତ୍ରର ହତ୍ୟା ଦେଖିଥିବା ନେତାମାନେ କଂଗ୍ରେସ ନେତୃତ୍ୱରେ ଏକତ୍ର ହେବା ବଡ଼ ହାସ୍ୟାସ୍ପଦ କଥା। ସେମାନେ ଏକାକୀ ମୋଦିଙ୍କ ସହ ଲଢ଼ିପାରିବେ ନାହିଁ ବୋଲି ଏକତ୍ର ହୋଇ ଦେଶବାସୀଙ୍କୁ ଜଣାଇବା ତାଠୁ ବି ବଡ଼ ହାସ୍ୟାସ୍ପଦ କଥା। ସହାୟତା ବିନା କଂଗ୍ରେସ ଏକାକୀ ମୋଦିଙ୍କୁ ପରାସ୍ତ କରିପାରିବ ନାହିଁ ବୋଲି ସର୍ବସାଧାରଣରେ ଜଣାଇଥିବାରୁ ମୁଁ କଂଗ୍ରେସକୁ କୃତଜ୍ଞତା ଜଣାଉଛି। ନୀତିଶ ସରକାରଙ୍କୁ ଆକ୍ଷେପ କରି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କହିଛନ୍ତି, ବିରୋଧୀ କାହା ପାଖକୁ ଯାଉଛନ୍ତି, ଯେଉଁଠାରେ ସରକାର ଗୋଟିଏ ସେତୁ ନିର୍ମାଣ କରିବାରେ ବି ସକ୍ଷମ ନୁହନ୍ତି, ସେମାନେ କିପରି ଗଣତନ୍ତ୍ରର ସେତୁ ନିର୍ମାଣ କରିପାରିବେ? ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତ ସମ୍ପର୍କରେ ସ୍ମୃତି ଇରାନୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତରେ ଭାରତ ଏବଂ ଆମେରିକା ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରତିରକ୍ଷା, ସେମିକଣ୍ଡକ୍ଟର, ଜଟିଳ ସାମରିକ ଇତ୍ୟାଦି କ୍ଷେତ୍ରରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ସେ କହିଛନ୍ତି ଯେ ଭାରତରେ ନିଯୁକ୍ତି ସୁଯୋଗ ବୃଦ୍ଧି ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେକ୍ ଇନ୍ ଇଣ୍ଡିଆର ଧାରଣା ମଧ୍ୟ ବୃଦ୍ଧି ପାଇବ। କେବଳ ଏତିକି ନୁହେଁ, ସ୍ମୃତି ଇରାନୀ ଆହୁରି ମଧ୍ୟ କହିଛନ୍ତି ଯେ ଏଭଳି ଅନେକ ନିଷ୍ପତ୍ତି ନିଆଯାଇଛି ଯାହା ନୂତନ ଭାରତ ସୃଷ୍ଟି ତଥା ଭାରତର ବିକାଶରେ ନୂତନ ସୁଯୋଗ ଦେବ। 825 ନିୟୁତ ଡଲାରର ଚୁକ୍ତିନାମା ସହିତ ସେମିକଣ୍ଡକ୍ଟର ଭାରତରେ ତିଆରି ହେବ। ଜେଟ୍ ଇଞ୍ଜିନ୍ ଉତ୍ପାଦନରେ ଆତ୍ମନିର୍ଭରଶୀଳ ହେବା ପାଇଁ ଜେନେରାଲ ଇଲେକ୍ଟ୍ରୋନିକ୍ ଏବଂ ହିନ୍ଦୁସ୍ତାନ ଏରୋନାଟିକ୍ସ ମଧ୍ୟରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇଛି। ଶିଳ୍ପ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ଭାରତକୁ ଏକ ନୂତନ ବିମାନ ମିଳିଛି। Bureau report, rising Odisha.